ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଜୀବସୃଷ୍ଟିର ବିଭିନ୍ନ ସ୍ତର ସମ୍ପର୍କରେ। ବିଶ୍ୱ ପୃଷ୍ଠରେ ଜୀବସୃଷ୍ଟିର ବିବର୍ତ୍ତନ ପ୍ରକ୍ରିୟା ସ୍ୱତଃସ୍ଫୂର୍ତ୍ତ ଭାବେ ନିରନ୍ତର ଗତିଶୀଳ ହୋଇ କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ସ୍ତର ସ୍ତର ଦେଇ ଉନ୍ନୀତ। ଏହି ପ୍ରକ୍ରିୟା କିଭଳି ଏକ ପ୍ରବାହମାନ ଧାରାର ଜ୍ୱଳନ୍ତ ସାକ୍ଷୀ ଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ଲେଷ୍ଟୋସିନ୍ ଯୁଗର ଜଳବାୟୁ କିଭଳି ଥିଲା ବୋଲି ଜଣାଯାଏ? ଉତ୍ତର, ନାତିଶୀତୋଷ୍ଣ ଥିଲା। ପ୍ରଶ୍ନ 2। ପ୍ଲେଷ୍ଟୋସିନ୍ ଯୁଗରେ ୟୁରୋପରେ କେଉଁ କେଉଁ ଅଞ୍ଚଳ ସୃଷ୍ଟି ହୋଇଥିବା ଜଣାଯାଏ? ଉତ୍ତର, ତୁଷାରାଚ୍ଛନ୍ନ ଅଞ୍ଚଳ ବା ତୁଷାରକାନ୍ତି ଅଞ୍ଚଳ ସୃଷ୍ଟି ହୋଇଥିବା ଜଣାଯାଏ। ପ୍ରଶ୍ନ 3। ପ୍ଲେଷ୍ଟୋସିନ୍ ଯୁଗରେ କାହିଁକି ବିଶେଷ ଭାବରେ ବୃକ୍ଷଲତା ଦୃଷ୍ଟିଗୋଚର ହୋଇନଥିଲା? ଉତ୍ତର, ହିମାୟିତ ଜଳବାୟୁର ଅତ୍ୟଧିକ ପ୍ରଭାବ ଯୋଗୁଁ। ପ୍ରଶ୍ନ 4। ତୁଷାର ଯୁଗ କହିଲେ କ'ଣ ବୁଝ? ଉତ୍ତର, ପ୍ଲେଷ୍ଟୋସିନ୍ ଯୁଗର ଅନ୍ୟ ନାମ। ପ୍ରଶ୍ନ 5। ପ୍ଲେଷ୍ଟୋସିନ୍ ଯୁଗରେ କାହିଁକି ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳେ ନାହିଁ? ଉତ୍ତର, ହିମ ପ୍ରଭାବ ଯୋଗୁଁ। ପ୍ରଶ୍ନ 6। ହିମ ପ୍ରତ୍ୟାବର୍ତ୍ତନ କାହାକୁ କୁହାଯାଏ? ଉତ୍ତର, ପ୍ଲେଷ୍ଟୋସିନ୍ ଯୁଗରେ ବରଫ ତରଳିବାର ଯୁଗ ବା ତୁଷାର ଯୁଗର ମଧ୍ୟାନ୍ତରଗୁଡ଼ିକୁ ହିମ ପ୍ରତ୍ୟାବର୍ତ୍ତନ କୁହାଯାଏ। ପ୍ରଶ୍ନ 7। ହିମ ପ୍ରତ୍ୟାବର୍ତ୍ତନ ଯୁଗର ଜଳବାୟୁ କିଭଳି ଥିଲା? ଉତ୍ତର, ହିମ ପ୍ରତ୍ୟାବର୍ତ୍ତନ ଯୁଗର ଜଳବାୟୁ ଅପେକ୍ଷାକୃତ ଉଷ୍ମ ଥିଲା। ପ୍ରଶ୍ନ 8। ପୁରାତନ ପ୍ରସ୍ତର ଯୁଗର ପ୍ରାରମ୍ଭ କାଳ ଭାବରେ କାହାକୁ ଗ୍ରହଣ କରାଯାଏ? ଉତ୍ତର, ତୁଷାର ଯୁଗର ବା ପ୍ଲେଷ୍ଟୋସିନ୍ ଯୁଗର ଶେଷ ପର୍ଯ୍ୟାୟକୁ ଗ୍ରହଣ କରାଯାଏ। ପ୍ରଶ୍ନ 9। ପୁରାତନ ପ୍ରସ୍ତର ଯୁଗର ଆରମ୍ଭରେ କିଭଳି ପ୍ରସ୍ତର ଉପକରଣଗୁଡ଼ିକ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥିଲା? ଉତ୍ତର, ଜଳବାୟୁର ପରିବର୍ତ୍ତନ ଯୋଗୁଁ। ପ୍ରଶ୍ନ 10। ତୁଷାର ଯୁଗର ସମୟରେ କେଉଁ କେଉଁ ପ୍ରଜାତିର ମାନବ ସୃଷ୍ଟି ହୋଇଥିବା ଜଣାଯାଏ? ଉତ୍ତର, ଜାଭା ମାନବ, ପେକିଂ ମାନବ, ନିଆଣ୍ଡରଟାଲ ମାନବ।
ପ୍ରଶ୍ନ 11, କେଉଁ ଯୁଗରେ ହୋମୋ ସାପିଆନ୍ ମାନବର ସୃଷ୍ଟି ହୋଇଥିଲା? ଉତ୍ତର, ତୁଷାର ଯୁଗର ପରବର୍ତ୍ତୀ ପ୍ଲେଷ୍ଟୋସିନ୍ କାଳରେ। ପ୍ରଶ୍ନ 12, ହୋମୋ ସାପିଆନ୍ ମାନବ କହିଲେ କ'ଣ ବୁଝ? ଉତ୍ତର, ଆଧୁନିକ ଚିନ୍ତାଶୀଳ ମାନବ। ପ୍ରଶ୍ନ 13, ପ୍ରାନ୍ତ ପ୍ଲେଷ୍ଟୋସିନ୍ ଯୁଗ କହିଲେ କ'ଣ ବୁଝ? ଉତ୍ତର, ତୁଷାର ଯୁଗର ଅନ୍ତିମ ଭାଗକୁ ବୁଝାଏ। ପ୍ରଶ୍ନ 14, ଭୂତାତ୍ତ୍ୱିକ ଯୁଗର ଆରମ୍ଭ କହିଲେ କ'ଣ ବୁଝ? ଉତ୍ତର, ପ୍ରାନ୍ତ ପ୍ଲେଷ୍ଟୋସିନ୍ ଯୁଗର ପରବର୍ତ୍ତୀ ସମୟକୁ ବୁଝାଏ। ପ୍ରଶ୍ନ 15, ହଲୋସିନ୍ ଯୁଗର ପୁରାତନ ଯୁଗ କାହାକୁ କୁହାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 10,000 ବର୍ଷରୁ ଆରମ୍ଭ ହୋଇଥିବା ବର୍ଷକୁ। ପ୍ରଶ୍ନ 16, ନୃତତ୍ତ୍ୱବିତ୍ ଏବଂ ଐତିହାସିକମାନେ ବର୍ତ୍ତମାନ ଭୂତାତ୍ତ୍ୱିକ ଯୁଗକୁ କେଉଁ ଯୁଗ ରୂପେ ଗ୍ରହଣ କରନ୍ତି? ଉତ୍ତର, ବୃହତ୍ତର ହଲୋସିନ୍ ଯୁଗର ଅଂଶ ବିଶେଷ ରୂପେ। ପ୍ରଶ୍ନ 17, ଆଦି ମାନବର ବିବର୍ତ୍ତନ ଧାରା କେଉଁ ଦିନଠାରୁ ହୋଇଥିବା ଜଣାଯାଏ? ଉତ୍ତର, ଆମୋଇବା ଠାରୁ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ପ୍ରଶ୍ନ 18, ଆଦି ପ୍ରାଣ ସ୍ତରରେ ପୃଥିବୀରେ କେଉଁ ପରିବର୍ତ୍ତନ ଆସିଥିଲା? ଉତ୍ତର, ପୃଥିବୀରେ ପ୍ରଥମ ଜୀବସତ୍ତା ସୃଷ୍ଟି ହୋଇଥିଲା। ପ୍ରଶ୍ନ 19, ଜୀବ ସୃଷ୍ଟି ପ୍ରକ୍ରିୟାର କେଉଁ ସ୍ତରକୁ ଆଦି ପ୍ରାଣସ୍ତର କୁହାଯାଏ? ଉତ୍ତର, ଦ୍ୱିତୀୟ ସ୍ତରକୁ। ପ୍ରଶ୍ନ 20, ପୃଥିବୀର ପ୍ରଥମ ଜୀବସତ୍ତା କେଉଁ ପ୍ରକାରର ଜୀବ ଥିଲା? ଉତ୍ତର, ଏକ ପ୍ରକାରର ସାମୁଦ୍ରିକ ଜୀବ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।